ନିର୍ବାଚନ ପାଖେଇ ଆସିବା ସହିତ ଘର ସଜାଡ଼ିବାରେ ଲାଗିପଡ଼ିଛି ବିଜେଡି। କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ବିଜେଡିର ନିର୍ବାଚନ ସଭାରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଷଷ୍ଠ ଥର ନବୀନ, ଏଥର ଗୀତାଞ୍ଜଳି ନାରାରେ ଚାରିଦିଗ କମ୍ପିଲା ଓ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଗୀତାଞ୍ଜଳି ରାଉତରାୟ। ବିଶାଳ ବାଇକ୍ ରାଲି ସହିତ ମାନ ଅଭିମାନ ଭୁଲି କୁଜଙ୍ଗ ଅଞ୍ଚଳର ତୁଙ୍ଗ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ଗୀତାଞ୍ଜଳି ରାଉତରାୟଙ୍କୁ ବିଧାୟକ ଭାବରେ ନିର୍ବାଚିତ କରିବାକୁ ଶପଥ ନେଇ ମଞ୍ଚରେ ଏକାଠି ହୋଇ ଶକ୍ତି ପ୍ରଦର୍ଶନ ଦେଖାଇଲେ ବିଜେଡିର ସମସ୍ତ ନେତୃବୃନ୍ଦ। ଦୀର୍ଘ ଦିନରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଲାଗି ରହିଥିବା ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇ ସମସ୍ତ ଛାମୁଆ ନେତାମାନେ ଗୋଟିଏ ମଞ୍ଚରେ ଉପସ୍ଥିତ ରହିବା ଅନ୍ୟ ରାଜନୈତିକ ଦଳମାନଙ୍କୁ ଏବେ ଚିନ୍ତାରେ ପକାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣମୁଖୀ ଯୋଜନାକୁ ନେଇ ଘରେ ଘରେ ମୁଖ୍ୟମନ୍ତ୍ରୀ ଲୋକଙ୍କର ପ୍ରିୟପାତ୍ର ହେବା ସହିତ ବିଜୁ ଜନତା ଦଳ ଲୋକଙ୍କ ବଳ ସାଜିଥିବା ବେଳେ ଚଳିତ ନିର୍ବାଚନରେ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇ ଭାରତବର୍ଷରେ ରେକର୍ଡ ସୃଷ୍ଟି କରିବା ସହିତ ପାରାଦୀପରେ ମଧ୍ୟ ଅମର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ପାରାଦୀପ ବିଜେଡି ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ।
ଜୟ ଜଗନ୍ନାଥ। ଆଜି ଏଇ କୁଜଙ୍ଗ ବ୍ଲକର କୁଜଙ୍ଗ ପଡ଼ିଆରେ ଯେ ଏତେ ବଡ଼ ସମାବେଶ ଆୟୋଜିତ କରାହେଇଥିଲା, ଏଇଟା ଦେଖି ବହୁତ ଖୁସି ଲାଗିଲା। କାହିଁ ଏଠି ଶହେ ଶହେ ଲୋକଙ୍କର, ବିଜେଡି ଦଳର କର୍ମୀମାନଙ୍କର, ବିଜେଡି ଦଳକୁ ଭଲ ପାଇବାର, ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବାର ଶହେ ଶହେ ଲୋକଙ୍କର ଜନସମୁଦ୍ର ଦେଖିକି ଏହା ପ୍ରମାଣିତ ସେମାନେ କରିଦେଇଛନ୍ତି ଯେ ଷଷ୍ଠ ଥର ପାଇଁ ସେମାନେ ଆମ ମୁଖ୍ୟମନ୍ତ୍ରୀକୁ ହିଁ ଚାହୁଁଛନ୍ତି। କାହିଁକି ସେ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ। ତାଙ୍କର ନୀତି ନିୟମ ସବୁଠୁ ଆକର୍ଷିତ ହେଇକି ଲୋକମାନେ ତାଙ୍କୁ ଏତେ ଭଲ ପାଉଛନ୍ତି ଯେ ଆଜି ଏଇଠି ବ୍ଲକ ପଡ଼ିଆରେ ଯେ ଆମ ସମାବେଶ ହେଲା, ତାଙ୍କର ଏତେ ଲୋକଙ୍କର ଭିଡ଼ ଦେଖି ଏହା ପ୍ରମାଣିତ ହେଇଯାଉଛି ଯେ ଷଷ୍ଠ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ଆଉ ଥରେ ଆସିବେ।
ଏ ସଭା ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ସଭା ହେଇପାରିଛି, ସମ୍ଭବ ହେଇପାରିଛି। ଆଉ ମୋ ଶ୍ୱଶୁର ଡକ୍ଟର ଦାମୋଦର ରାଉତ ସ୍ୱର୍ଗରେ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ମୁଁ ଏଠି ଆସି ପହଞ୍ଚି ପାରିଛି। କୁଜଙ୍କ ସେବା କରିବା ପାଇଁ, କୁଜଙ୍ଗ ମାଟିକୁ ସେ ବହୁତ ଭଲ ପାଆନ୍ତି, ତ କୁଜଙ୍ଗର ସେବା କରିବାକୁ ମୋତେ ସୁଯୋଗ ମିଳିଛି। ନିଶ୍ଚୟ ଲୋକଙ୍କୁ ମୁଁ ସେବା କରିବି। ନବୀନ ପଟ୍ଟନାୟକଙ୍କୁ ଲୋକଙ୍କର ସମର୍ଥନ ଅଛି, ବିଜୁ ଜନତା ଦଳକୁ ସମର୍ଥନ ଅଛି, ତ ଲୋକଙ୍କ ସମର୍ଥନ ଆମ ସାଙ୍ଗେ ରହିବ ଆଉ ରହିଛି ବି। ଦେଖନ୍ତୁ, ଓଡ଼ିଶାରେ ଗୋଟେ ନେତା, ସିଏ ହେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠି ଆଉ ନେତା ବୋଲି କେହି ନାହାନ୍ତି। ସେ 24 ବର୍ଷ ତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଠି ବିଜେପିର କିଛି ନାହିଁ। ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ମୁଁ ପ୍ରଥମ କରି ଆସିଛି, ତ ମୁଁ କହିବି ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନମ୍ବର 1।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।